Good morning, students. How are you? You are fine? I am very fine. ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଇଂଲିଶର କାଳାଂଶ 26। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ, ତିନି। ହେଲେ ଆମେ ସବୁ ଟିକେ ଆକ୍ସନ କରିବା। Clap, cry, laugh, eat, drink, sleep, awake, jump, run, sit down, stand up. Very good. ଏମିତି ସବୁ ଆକ୍ସନ ପିଲେ। ତାହେଲେ show your hand, କୁହ my hand. Show your leg, my leg. Show your cheek, କୁହ my cheek. Show your lip, my lip. Show your head, my head. Show your chest, my chest. Show your back, my back. ଆଚ୍ଛା, କହୁଛି ଏଥର କରିବା। ଟଚ୍ କଲେ କେବଳ ଖାଲି ଛୁଇଁବା, କିଛି କହିବନି। Touch your hand, touch your finger, touch nail, touch your neck, touch your chest, touch your cheek, touch your head, touch your leg, touch your foot. Very good. ପିଲେ, ଏମିତି ସବୁ ଆସନ ସବୁ ମନେ ରଖିବା। ତାପରେ ଆମେ ଟିକେ ରାଇମ୍ସ ଅଭ୍ୟାସ କରିବା। ପୁସି କ୍ୟାଟ୍ ପୁସି କ୍ୟାଟ୍ ରାଇମ୍ସ ଟିକେ ଅଭ୍ୟାସ କରିବା। ସମସ୍ତେ ରେଡି ହେଇଯାଅ ରାଇମ୍ସ କରିବାକୁ। କରିବା। Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the Queen, to visit the Queen. Pussy cat, pussy cat, pussy cat, pussy cat, what did you do there? What did you do there? I find a little mouse. I find a little mouse under her chair, under her chair. ଏବେ ଆମେ ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା। ବା ବା ବ୍ଲାକ୍ ସିପ୍। ଟିକେ ରେଡି ହେଇଯାଅ ସବୁ ରାଇମ୍ସ କରିବାକୁ। କରିବା। Baa baa black sheep, baa baa black sheep, have you any wool? Have you any wool? Yes sir, yes sir, yes sir, yes sir. Three bags full, three bags full. One for my master, one for my master, one for the dame, one for the dame, and one for the little boy, and one for the little boy who lives down the lane, who lives down the lane. ପିଲେ, ଏଇ ରାଇମ୍ସ ସବୁ ଅଭ୍ୟାସ କରିବା। ତମେ ଏଥର ଟିକେ ବସି ପଡ। ବସି ପଡିଲ? ମୁଁ ତମକୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଆଉ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୁଲେଇବି। ନମ୍ବର୍ସ 1 ଠାରୁ 10 ପର୍ଯ୍ୟନ୍ତ ଆଗୁଆ ଆଉ ପଛୁଆ ମଧ୍ୟ ବୋଲେଇବି। ସବୁ ମନେ ରଖିବ ପିଲେ। ବୋଲିଲ? A B C D E F G H I J K L M N O P Q R S T U V W X Y Z. 1 ଠାରୁ ଆମେ ନମ୍ବର ବୋଲିବା। 1, 2, 3, 4, 5, 6, 7, 8, 9, 10. 1 0 10। ପୁଣି 10 ଠାରୁ 1 ପର୍ଯ୍ୟନ୍ତ ପଞ୍ଚ ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, ଏଥର ଯାହା ପଚାରୁଛି ଟିକେ ସବୁ କହିବ। ଯାହା ପଚାରୁଛି ସବୁ କନଭରସେସନ ସବୁ ଅଭ୍ୟାସ କରିଥିଲେ ତମେ ଆଜି ସେଟା ସବୁ ମତେ ମୁଁ ପଚାରିବି, ତମେ ସବୁ କହିବ। କୁହ, What is your name? କୁହ। What is your father's name? କୁହ। Very good. What is your mother's name? What is your school's name? What is your village's name? How many brothers have you? How many sisters have you? How are you? Very good. How old are you? Who are you? ପିଲେ, ଏରା ସବୁ କନଭରସେସନ ଅଭ୍ୟାସ କରାଇଛି, ଏମିତି ସବୁ ଅଭ୍ୟାସ କରିବ, ହେଲା। ଏଥର ଟିକେ ସି ଖାତା ପେନସିଲ ବାହାର କରିବା। ପିଲେ, ତମେ ଏ ଠାରୁ ଇ ପର୍ଯ୍ୟନ୍ତ ଲେଟର ଶିଖିଛ। ଆଜି ଆମେ ଗୋଟେ ନୂଆ ଲେଟର ଶିଖିବା, ଏଫ। ଇ ପରେ ଏଫ। ସେଇ ଏଫ ଲେଟର ଶିଖିବା। ଦେଖ, ଆ ପୂର୍ବରୁ କୋଉ ଲେଟର ଶିଖିଥିଲ? ଏଇ ଇ ଲେଟର ଶିଖିଥିଲ। ଦେଖ, ଆଜି ଏଫ ଲେଟର ସେଇଭଳି ଲେଖିବା। ଏଇଠି ଏମିତି ତଳ ଲେଖା ଦିଆହଉନି, ଏଇଟା ହେଲା ଏଫ। ଏଇ ଲେଟର ଲେଖ ଏଫ। ଡାକି ଦେଇଥିବା ସେ ଧାଡ଼ିଟା ପୂର୍ବରୁ ଲେଖ ଏଫ, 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 ଏଫ ଲେଖ। ଗୋଟେ ଧାଡ଼ି ଲେଖ, ତାପର ଧାଡ଼ି ଲେଖ ଏଫ, ଏଫ, ଏଫ ଲେଖିଲା। ତାପର ଧାଡ଼ି ଲେଖ ଏଫ, ଏଫ। ଧାଡ଼ିଟା ଲେଖିଲା। ତାପର ଧାଡ଼ି ଲେଖ ଏଫ, ଏଫ ଲେଖିଲା। ତାପର ଧାଡ଼ି ଲେଖ ଏଫ, F F. ଦେଖ, CW ଖାତାରେ ଏମିତି ପୁରା ଫୁଲ କରି ଏଫ ଏଫ ଡାକେଇକା ଲେଟର ପୁରା ଫୁଲ କରି ଲେଖିଦିଅ। ଲେଖିଲା, ଲିଭଉଛି, SW ଖାତା କାଢିବା। ଦେଖ, SW ଖାତାରେ ମୁଁ ଗୋଟେ ଏଫ ଲେଖିଦେଲି। ଏମିତି ଗୋଟେ ଲେଖିକି ମାମାଙ୍କ ପାଖରେ ତାକୁ ଏଫ ଏଫ ଡାକେଇକା ଗୋଟେ ଫାଳ ପୁରା ଲେଖିବ। ଦେଖ, ଏଥରକ ବହି ପାଠ। ଦେଖ, SW ଖାତାରେ ଏଫ ଲେଟର ଗୋଟେ ଫାଳ ପୁରା ଫୁଲ କରି ଲେଖିବ। ଏଇଟା ଖାତାରେ ଲେଖିବ ଏଇଟା ଏଫ ଲେଟର। ଆଉ ଇଂରାଜୀ ବହିର ପୃଷ୍ଠା 21 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ? ଇଂରାଜୀ ବହିର ପୃଷ୍ଠା 21 ମାଙ୍କ ପାଖରେ ଅଭ୍ୟାସ କରିବ। ଇଂରାଜୀ ବହିର ପୃଷ୍ଠା 21 ବାହାର କଲା। ଏଇଠି ଦେଖ, ଯୋଉ ଏଫ ଲେଟର ଲେଖା ହେଇଛି, ଏମିତି ତାକୁ ଅଭ୍ୟାସ କରିବ। ଯୋଉ ଚାରି ଗାର ଦେଇଛି, ତାକୁ ତିନି ଗାର ଭିତରେ ଅଭ୍ୟାସ କରିବ। କେମିତି ତିନି ଗାର ଭିତରେ ଅଭ୍ୟାସ କରିବ, ଦେଖ, ମୁଁ ଲେଖି ଦଉଛି। ଦେଖ, ଏଇଠି ଯୋଉ ଦେଇଛି, ଦେଖ, ସେଇ ତିନି ଗାର ଭିତରେ ଲେଖିବ। ଏଇଭଳିଆ ଅଭ୍ୟାସ କରିବ ବହିରେ। ସୁନ୍ଦର ସୁନ୍ଦର କରି ବହିରେ ଗାରିଆ ଗାରି କରିବନି। ଯୋଉ ସିଧାରେ ଯେତିକି ଲେଖା ହେଇଛି, ସେଇ ସିଧାରେ ସେତିକି ଲେଖିବ, ଅଧିକ ଲେଖିବନି, ଛୋଟ ବଡ ଲେଖିବନି, ଗାର ଦେଖିକି ଅଭ୍ୟାସ କରିବ, ହେଲା। ପିଲେ, ତମକୁ ଇ ଫର ୱାର୍ଡ କୁହାଯାଇଥିଲା, ହେଲା। ଆଜି ଆଉଥରେ କହୁଛି ଶୁଣ। ଇ ଫର ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। ଇ ଫର ଏଗ, ଏଗ ମାନେ ଅଣ୍ଡା। ଇ ଫର ଇୟର, ଇୟର ମାନେ କାନ। ଇ ଫର I, I ମାନେ କଣ? ଆଖି। ଆଜି ଏଫ ଫର ୱାର୍ଡ କହିବି, ତା ମାନେ କଣ ଓଡ଼ିଆରେ କହୁଛି, ମନ ରଖି ଶୁଣ, ଶୁଣ, ମୋ ସହିତ କୁହ। F for fish, F for fish, fish ମାନେ ମାଛ, ଫିସ୍ ମାନେ ମାଛ। F for foot, F for foot, foot ମାନେ ପାଦ, ଫୁଟ ମାନେ ପାଦ। F for fan, F for fan, fan ମାନେ ପଙ୍ଖା, ଫ୍ୟାନ୍ ମାନେ ପଙ୍ଖା। F for frog, F for frog, frog ମାନେ କଣ? ବେଙ୍ଗ। ପିଲେ ଦେଖ, ସବୁ ଏଫ ଫର ୱାର୍ଡ ସବୁ ମନେ ରଖିବ ତାର ଓଡ଼ିଆରେ। ଏଇ ଦେଖ, କନଭରସେସନ 20 ଯୋଉ ଦେଇଛି, ଭାଉଜମାନେ ଟିକେ ଦେଖିବେ। ମୁଁ ଏଇ କନଭରସେସନ ସବୁ କ୍ଲାସରେ ସବୁ ଅଭ୍ୟାସ କରିଦେଇଛି। ଏଇଗୁଡ଼ା ଏଇ 1 ଟୁ 10 ପର୍ଯ୍ୟନ୍ତ ନମ୍ବର ଅଛି। ଯୋଉ କନଭରସେସନ ଲେଖା, what is your name, what is your father's name, mother's name, how are you, ଏସବୁ ଯାହା ଯାହା କହିଛି ପିଲାଙ୍କୁ ସବୁ ଏମିତି ଅଭ୍ୟାସ କରୁଥିବେ। ଏଇଗୁଡ଼ା ପୃଷ୍ଠା 20ଟି ଅଭ୍ୟାସ କରାଇବେ।
ମୁଁ ରହୁଛି, ଆର କ୍ଲାସରେ